ଇଏ ପ୍ରଭୁଙ୍କର ଶ୍ରବଣ ଶକ୍ତି, ଇଏ ଆଶୁତୋଷ, ଟିକିଏରେ ସନ୍ତୋଷ, ଇଏ ହେଉଛନ୍ତି ଶଙ୍କର। କୋଲାହଳ ମୁସଳ ଯେ କରେ ସଭାବନ, ଶିରେ ସୋହେ ସପ୍ତ ଭେଣି, ଧରଣୀ ଧରଣୀ ଛଳେ ଶଙ୍କର ଅବତାର, ବୋଲାଇଲେ ହଳ ପାଣି ସେ ରାମ, ରୂପ ଗୁଣେ ଅତି ଅନୁପମ।
ସିଏ ହଳଧର, ସିଏ କାମପାଳ, ସିଏ ବଳଭଦ୍ର। ଆପଣମାନେ ଦେଖୁଛନ୍ତି, ବଳଭଦ୍ର ଭଗବାନ ପହଣ୍ଡି ବିଜେରେ ଆସୁଛନ୍ତି। କି ଅଲୌକିକ ଦୃଶ୍ୟ! ଶ୍ରୀକ୍ଷେତ୍ର ଗୁଣ୍ଡିଚାବାଡ଼ି ଶରଧାବାଲି ଆଜି ସବୁ ଭକ୍ତମୟ। ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା ମହୋଦୟ ଆମକୁ ଧାରା ବିବରଣୀକୁ ଆଗେଇ ନେବେ।
ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳ ବଜ୍ରାଭାମଳ ଚଳଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଇଏ ଆସୁଛନ୍ତି ସେଇ କାମପାଳ ସ୍ୱୟଂ ବଡ଼ ଠାକୁର। ଛତ୍ର ଚାମର ବ୍ୟଞ୍ଜନକಂ ସାଦର୍ଶକಂ ନିର୍ମଳಂ। ଇଏ ଘଣ୍ଟ, ଛତ୍ର, ଚାମର, ବ୍ୟଞ୍ଜନ ଦ୍ୱାରା ରାଘବ ଦାସ ମଠ ଦେଇଥିବା ପବିତ୍ର ସୋଲ ଜରି ରଙ୍ଗଣୀ ଫୁଲ ବିବିଧ ଦ୍ରବ୍ୟ ଦ୍ୱାରା, ତୁଳି ଦ୍ୱାରା ସେଇ ପବିତ୍ର କାହ୍ୟାକୁ ମହାପ୍ରଭୁ ସେ ସପ୍ତ ଫଣାଗ୍ରରେ ହେ ବାସୁଦେବ ନମସ୍ତେ ଭଗବାନ ବାସୁଦେବ ବଡ଼ବାଡ଼ ସାମନ୍ତ, ବଡ଼ବାଡ଼ ସାମନ୍ତ ମହାପ୍ରଭୁ କାୟା ଧାରଣ କରି ପହଣ୍ଡି ବିଜୟ ହୋଇ ବାଜେ ଘଣ୍ଟା ଘନ ଘନ ଛନ ଛନ ଜନ ମନ ଘଣ୍ଟା ପ୍ରଭାବ ତ୍ରିଭୁବନ କମ୍ପମାନ ହେଉଛି। ଚତୁର୍ଦଶ ବ୍ରହ୍ମାଣ୍ଡ ଉନ୍ମାଦରେ ଉନ୍ମତ୍ତିତ ହେଉଛନ୍ତି। ଦେବତା, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର ସମସ୍ତ ଲୋକ, 84 ଲକ୍ଷ ଯୋନିରୁ ଜାତ ହୋଇଥିବା ସମସ୍ତ ଜୀବମାନେ ସେଇ ଜୀବ ଜଗତର ପ୍ରାଣଦାୟକ, ଜୀବ ଜଗତର ଆତ୍ମଜ, ଜୀବ ଜଗତର ପ୍ରାଣ, ଯେ କି ଜୀବ ସମୂହର ପ୍ରତୀକ ଅଟନ୍ତି, ସେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ଅଟନ୍ତି, ସ୍ୱୟଂ ବାସୁଦେବ ଅଟନ୍ତି, ସେ ଅଗ୍ରପୂଜ୍ୟ ଅଟନ୍ତି। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ। ଦେଖୁଛନ୍ତି ତ ଘଣ୍ଟୁଆ ଭାଇମାନେ, ବାଜେ ଘଣ୍ଟା ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ ଧବଳ ବଦନ ଧବଳ। ଘଣ୍ଟୁଆ ସେବକମାନେ କେଡ଼େ ସୁନ୍ଦର ଭାବରେ ଅଣ୍ଟାକୁ ଝାଡ଼ି ଏକ ନିଆରା ପରମ୍ପରା, ଏକ ନିଆରା ବିଚାରଧାରା। ଏ ଘଣ୍ଟ ବାଜିଲେ ହିଁ କାହାଳି ବାଜି ଉଠେ। ମଙ୍ଗଳାଲୋକର ସରିଲେ ଜୟ ବିଜୟ ଦ୍ୱାରରେ କାହାଳି କାହାଳିଆ କାହାଳି ବଜାଏ। କାହାଳି ବାଜିଲେ ଘଣ୍ଟ ବାଜେ, ଘଣ୍ଟ ବାଜିଲେ ପହଣ୍ଡି ବିଜୟ ହୁଏ। ତେଣୁ ବାଜେ ଘଣ୍ଟା ଘନ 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 ଛନ ଛନ ମନ ଧନ କରିବାକୁ ଦର୍ଶନ ଧବଳ ବଦନ। ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପର ସମସ୍ତ ମୋହ, ସମସ୍ତ ମାୟାକୁ ତ୍ୟାଗ କରି ଭଗବାନ ବାସୁଦେବ ସ୍ୱୟଂ ନମ ସଦ୍ୟଜାତୋ ପ୍ରପଦ୍ୟାମି ସଦ୍ୟଜାତ ବୈ ନମଃ ଭବେ ଭବେ ନାତି ଭବେ ଭବସ୍ୱା ଭବବନ୍ଦନଃ। ସ୍ୱୟଂ ଭଗବାନ ବାସୁଦେବ ମଦନାନ୍ତକ ଶୂଳପାଣେ ବଡ଼ବାଡ଼ ସାମନ୍ତ ବଡ଼ବାଡ଼ ମହିମା ନମ ଜ୍ୟେଷ୍ଠାୟ ନମଃ, ନମ ଶ୍ରେଷ୍ଠାୟ ନମଃ। ଆସୁଛନ୍ତି ମହାପ୍ରଭୁ। ବଡ଼ ବିରାଟ ବିଶାଳ ବାହୁ କୋ ସେବକା କୁକ୍ଷିୟಂ ତଳେ ଚ ପୃଷ୍ଠେ। ଏ ସେବକମାନେ ମହାପ୍ରଭୁଙ୍କର କାଖ ତଳେ ରହି ଦେଖୁଛନ୍ତି। କିଏ ପଛରେ ପିଠିଆ ରୂପରେ ରହି ମହାପ୍ରଭୁଙ୍କୁ ପେଲି ଦଉଛି। କି ଧୀର ମନ୍ଥର ଗତି! ଇଏ ହେଉଛି ପହଣ୍ଡି ବିଜୟ। ଇଏ ପହଣ୍ଡି ବିଜୟ ଦର୍ଶନ ଯେ କରନ୍ତି, ସେ ଅଜ୍ଞାନୀ ଜ୍ଞାନ, ଅଜ୍ଞାନ ମାନଙ୍କୁ ସେ ଜ୍ଞାନ ପ୍ରଦାନ କରନ୍ତି, ସକଳ ଦୁଃଖ ନାଶନ କରନ୍ତି, ସକଳ କଷ୍ଟ ନିବାରଣ କରନ୍ତି। ଇଏ ବଡ଼ବାଡ଼ ସାମନ୍ତା ଯାଇਥੇ ଆସିଥିଲେ ତାଳଧ୍ୱଜ ରଥରେ ବିରାଜମାନ। ଯୋଉ ତାଳଧ୍ୱଜ ରଥ ଦେବତା ମାନେ ତାଳବନରେ ଭଗବାନଙ୍କର ଏଇ ଅନ୍ତର୍ବେଦୀ ମହୋତ୍ସବ, ଏ ଶ୍ରୀଗୁଣ୍ଡିଚା ଯାତ୍ରାକୁ କରିବା ପାଇଁ ଭଗବାନ ବାସୁଦେବଙ୍କର ଉଦ୍ଦେଶ୍ୟରେ ଏ ତାଳଧ୍ୱଜ ରଥକୁ ପ୍ରଦାନ କରିଥିଲେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ସିଏ, ଚତୁର୍ଦ୍ଦଶ ଭୁବନର ପ୍ରତୀକ ସିଏ, ସେ ସାକ୍ଷାତ ଜୀବମୟ ପୁରୁଷ। ନମୋ ଭଗବତେ ବାସୁଦେବ। ଓಂ ଦ୍ରଭ୍ୟାମ।
ଶୋଭିତଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମ ଚଳଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଆସୁଛନ୍ତି ବଡ଼ ଠାକୁର ଗୋ।